ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି 22 ଜୁଲାଇ ଶନିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ମହିଳାମାନଙ୍କୁ ସ୍କୁଟି ଦେବେ ରାଜ୍ୟ ସରକାର। ଏହା ସହିତ ଚାଷୀମାନଙ୍କର ଋଣ ଛାଡ଼ କଲେ ରାଜ୍ୟ ସରକାର। ଅନ୍ୟପଟେ ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ସୂଚନା, ମିଳିବ 25,000 ଟଙ୍କା। ରାଜ୍ୟ ସରକାରଙ୍କର ନୂଆ ଯୋଜନା ଏବଂ ରାଜ୍ୟରେ ଅନେକ ନୂଆ ନିୟମ ମଧ୍ୟ ଲାଗୁ ହୋଇଛି ଆଜିଠାରୁ। ଦେଶ ବିଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେବେ ଆସନ୍ତୁ, ଆଜି ସକାଳର 25ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ରାଜ୍ୟ କ୍ୟାବିନେଟରେ 17ଟି ପ୍ରସ୍ତାବ ଉପରେ ମୋହର ବାଜିଲା। ଗତକାଲି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ କ୍ୟାବିନେଟ ବୈଠକରେ 17ଟି ପ୍ରସ୍ତାବ ଉପରେ ମୋହର ବାଜିଛି। ଏହି ପ୍ରସ୍ତାବଗୁଡ଼ିକ ମଧ୍ୟରେ ଚାଷୀମାନଙ୍କୁ ସମବାୟ ବ୍ୟାଙ୍କ ଓ ପ୍ରାଥମିକ ସମବାୟ ସମିତିରୁ ଫସଲ ଋଣ ନେଉଥିଲେ ସେମାନଙ୍କର ସୁଧ ଛାଡ଼ କରାଯିବାକୁ ଘୋଷଣା ହୋଇଛି। ସେହିପରି ଓଡ଼ିଶା ରାଜ୍ୟ ସମବାୟ ସଂଘ ପାଇଁ କର୍ପସ ଫଣ୍ଡ ଗଠନ କରିବେ ରାଜ୍ୟ ସରକାର। ଏହା ସହିତ ମିଶନ ଶକ୍ତି ଯୋଜନାରେ ମିଳିବ ସ୍କୁଟି। ଅନ୍ୟପଟେ ସେହିପରି ବନ ସୁରକ୍ଷା ସମିତି କୋଠା ନିର୍ମାଣ ପାଇଁ ସରକାର ନୂଆ ଯୋଜନା କରିଛନ୍ତି। ଏହା ସହିତ ରାଜ୍ୟରେ ସେମି କଣ୍ଡକ୍ଟର ଓ ଇଲେକ୍ଟ୍ରିକ୍ ଚିପ୍ ନିର୍ମାଣ ପାଇଁ ନୂଆ ନୀତି ଆଣୁଛନ୍ତି ସରକାର। ରାଜ୍ୟରେ ସଡ଼କର ବିକାଶ କାର୍ଯ୍ୟକ୍ରମରେ ମାର୍ଶାଘାଇ ଜମ୍ବୁ ରାସ୍ତାକୁ ପ୍ରଶସ୍ତିକରଣ ଏବଂ ସୁଦୃଢ଼ୀକରଣ କରିବାକୁ ନିଷ୍ପତ୍ତି ହୋଇଛି। ଏହା ସହିତ ରାଜ୍ୟରେ 2 ବର୍ଷ ମଧ୍ୟରେ 11ଟି ସାମୂହିକ କର୍କଟ ଚିକିତ୍ସା ୟୁନିଟ୍ ନିର୍ମାଣ କରାଯିବ। ନମ୍ବର 2, ମିଶନ ଶକ୍ତି ମହିଳାଙ୍କୁ ମିଳିବ ସ୍କୁଟି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ମିଶନ ଶକ୍ତି ସ୍କୁଟର ଯୋଜନାକୁ ଅନୁମୋଦନ ମିଳିଛି। ମହିଳା ସଶକ୍ତିକରଣ ସାଙ୍ଗକୁ ଗମନାଗମନ ସୁବିଧା ପାଇଁ ମିଶନ ଶକ୍ତି ସ୍କୁଟର ଯୋଜନା କରାଯାଇଛି। କମ୍ୟୁନିଟି କର୍ପସ ଷ୍ଟାଫ ଏବଂ ଇସି ସଦସ୍ୟମାନଙ୍କ ପାଇଁ ବୈଦ୍ୟୁତିକ ସ୍କୁଟର ଯାନର ସହାୟତା ଯୋଗାଇ ଦିଆଯିବ। ଏହି ଯୋଜନାରେ ସ୍କୁଟର କ୍ରୟ କରିବାକୁ ବ୍ୟାଙ୍କରୁ ଋଣ ସମ୍ପୂର୍ଣ୍ଣ ଭାବରେ ରିହାତି ସହିତ ଦିଆଯିବ। ଏଥିପାଇଁ 2023-24 ଆର୍ଥିକ ବର୍ଷରେ 50 କୋଟି ଟଙ୍କା ବଜେଟ୍ ଆବଣ୍ଟନ ପ୍ରସ୍ତାବ ରଖାଯାଇଛି। ନମ୍ବର 3, ବର୍ଷା ପାଇଁ ଜିଲ୍ଲାପାଳମାନଙ୍କୁ ସତର୍କ କରାଇଲେ ଏସ୍ଆର୍ସି। ରାଜ୍ୟରେ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ବର୍ଷା ହେବ। ଲଘୁଚାପ ଥିବାରୁ ବହୁତ ସ୍ଥାନରେ ବର୍ଷା ହେବ। ପଶ୍ଚିମ ଓଡ଼ିଶାରେ 2 ଦିନ ଧରି ବର୍ଷା ଲାଗି ରହିପାରେ। ଉପକୂଳ ଓଡ଼ିଶାରେ ମଧ୍ୟ ବର୍ଷା ହେବ। ଏନେଇ ସମ୍ପୃକ୍ତ ଜିଲ୍ଲାପାଳମାନଙ୍କୁ ସତର୍କ କରାଇଛନ୍ତି ଏସ୍ଆର୍ସି। ସମସ୍ତ ପ୍ରସ୍ତୁତି ମଧ୍ୟ କରିବାକୁ କୁହାଯାଇଛି। ତେବେ ଆଜି ଓ ଆସନ୍ତାକାଲି 7ଟି ଜିଲ୍ଲାକୁ ଚେତାବନୀ ଦିଆଯାଇଛି। 23 ତାରିଖ ଓ 24 ତାରିଖରେ 12 ଜିଲ୍ଲାକୁ, 24, 25 ତାରିଖରେ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପଶ୍ଚିମ ଓଡ଼ିଶାରେ 2 ଦିନ ବର୍ଷା ହେବ। ଏହାପରେ ଉପକୂଳ ଓଡ଼ିଶାରେ ବର୍ଷିବ। ନମ୍ବର 4, ଚାଷୀଙ୍କ ସୁଧ ଛାଡ଼ ହେବ। କ୍ୟାବିନେଟ୍ ବୈଠକର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଚାଷୀମାନଙ୍କର ବିକାଶ ପାଇଁ ହାତ ଖୋଲି ଦେଇଛନ୍ତି ସରକାର। 5% ସୁଧରେ ସମବାୟ ବ୍ୟାଙ୍କ ଓ ପ୍ରାଥମିକ ସମବାୟ ସମିତିରୁ ଫସଲ ଋଣ ନେଉଥିବା ଚାଷୀମାନଙ୍କ ଉପରେ ସୁଧ ଛାଡ଼ କରାଯିବ। ଚଳିତ ଆର୍ଥିକ ବର୍ଷରୁ ଆଗାମୀ 5 ବର୍ଷ ପାଇଁ ଏହି ସୁଧ ଛାଡ଼ ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ଏହା ସହିତ ରାଜ୍ୟର କୃଷକମାନଙ୍କୁ କୃଷି ବିବିଧୀକରଣ ଦିଗରେ ପ୍ରୋତ୍ସାହିତ କରିବା ଲାଗି ମାର୍କଫେଡ୍ ପାଇଁ 500 କୋଟି ଟଙ୍କା ପାଣ୍ଠି ମଞ୍ଜୁର କରିଛନ୍ତି ରାଜ୍ୟ ସରକାର। ନମ୍ବର 5, 1 କୋଟି ଗଛ ଲଗାଇବାକୁ ପରାମର୍ଶ। ପ୍ରକୃତି ତଥା ପରିବେଶ ସୁରକ୍ଷା ଏବଂ ସଂରକ୍ଷଣ ପାଇଁ ସଂକଳ୍ପ। ଆସନ୍ତା ଅଗଷ୍ଟ 15 ତାରିଖ ସୁଦ୍ଧା 1 କୋଟି ଗଛ ଲଗାଇବାକୁ ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ଅଭିଭାବକମାନଙ୍କୁ ସଂକଳ୍ପ ନେବାକୁ ଆହ୍ୱାନ କରିଛନ୍ତି କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶ୍ରୀ ପ୍ରଧାନ ଭିଡ଼ିଓ ବାର୍ତ୍ତାରେ କହିଛନ୍ତି, ପ୍ରକୃତି ଆମକୁ ଅନେକ କିଛି ଦେଇଛି। ଏଥିପାଇଁ ପ୍ରକୃତିର ସୁରକ୍ଷା ଆମର ଦାୟିତ୍ୱ। ନମ୍ବର 6, ମଣିପୁର ପ୍ରସଙ୍ଗରେ ଗୃହ 24 ଯାଏ ମୁଲତବୀ। ଗତକାଲି ସଂସଦ ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନରେ ମଣିପୁର ପ୍ରସଙ୍ଗରେ ବିରୋଧୀଙ୍କ ହଙ୍ଗାମା। ଗୃହ କାର୍ଯ୍ୟ ଆରମ୍ଭରୁ ମଣିପୁର ପ୍ରସଙ୍ଗରେ ସରକାରଙ୍କୁ ଘେରିଥିଲେ ବିରୋଧୀ। ଗୋଟିଏ ମିନିଟ୍ ମଧ୍ୟ ଚାଲିପାରି ନଥିଲା ଲୋକସଭା ଗୃହ କାର୍ଯ୍ୟ। ସରକାରଙ୍କଠାରୁ ଉତ୍ତର ମାଗି ସାଂସଦମାନେ ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ। ରାଜ୍ୟସଭାରେ ବିରୋଧୀଙ୍କ ହୋହାଲ୍ଲା ଯୋଗୁଁ ଦିନ 1, ଏହାପରେ 2ଟା, ଏହା ସହିତ ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଲୋକସଭାକୁ ଜୁଲାଇ 24 ତାରିଖ ଯାଏ ସ୍ଥଗିତ କରାଯାଇଛି। ନମ୍ବର 7, ସରିଲା ଯୁକ୍ତ 3 ପ୍ରଥମ ପର୍ଯ୍ୟାୟ ନାମଲେଖା।
ଯୁକ୍ତ ତିନିର ପ୍ରଥମ ପର୍ଯ୍ୟାୟ ନାମଲେଖା ଗତକାଲିଠାରୁ ଶେଷ ହୋଇଛି। ସାମ୍ସ ତଥ୍ୟ ଅନୁସାରେ ପ୍ରଥମ ପର୍ଯ୍ୟାୟରେ ରାଜ୍ୟରେ 92,610 ଜଣ ଛାତ୍ରଛାତ୍ରୀ ନାମ ଲେଖାଇଛନ୍ତି। ରାଜ୍ୟରେ ଆହୁରି 1,77,553ଟି ବଳକା ସିଟ୍ ରହିଛି। ଏହି ବଳକା ସିଟ୍ ପାଇଁ ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟରେ ନାମ ଲେଖାଯିବ। ଏଥିପାଇଁ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ଆସନ୍ତା 27 ତାରିଖରେ ପ୍ରକାଶ ପାଇବ। ନମ୍ବର 8, ବନକ ଲାଗି ନୀତି ବିଳମ୍ବ ଘଟଣା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକ ଲାଗି ନୀତି ବିଶୃଙ୍ଖଳା ପ୍ରସଙ୍ଗରେ ବିବାଦ ଜୋର ଧରିଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦତ୍ତ ମହାପାତ୍ର ନିଯୋଗଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ନୋଟିସର ଉତ୍ତର 4 ଦିନ ମଧ୍ୟରେ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। 2018 ମସିହାଠାରୁ ପ୍ରତି ବୁଧବାର ଦିନ ବନକ ଲାଗି ନୀତି କରାଯିବାକୁ ନିଷ୍ପତ୍ତି ହୋଇଛି। କିନ୍ତୁ ଗୁରୁବାର ଦିନ ଏହି ନୀତି କରିବାକୁ ଜିଦି ଧରିଛନ୍ତି ଦତ୍ତପତି ମହାପାତ୍ର ନିଯୋଗ। ନମ୍ବର 9, ପ୍ରକାଶ ପାଇଲା ଓଜେଇଇ ରେଜଲ୍ଟ। ପ୍ରକାଶ ପାଇଲା ଦ୍ୱିତୀୟ ତଥା ସ୍ପେଶାଲ ଓଜେଇଇ ରେଜଲ୍ଟ। ଏହି ପରୀକ୍ଷାରେ ମୋଟ 21,866 ଜଣ ଛାତ୍ରଛାତ୍ରୀ ଆବେଦନ କରିଥିଲେ। ମୋଟ 33ଟି ସ୍ଥାନରେ 47ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଇଥିଲେ। ଏବେ ଛାତ୍ରଛାତ୍ରୀ ସେମାନଙ୍କର ରାଙ୍କ ଓଜେଇଇ ୱେବସାଇଟ୍ www.ojee.nic.in ମାଧ୍ୟମରେ ଦେଖିପାରିବେ। ନମ୍ବର 10, ଅଗଷ୍ଟରେ ଭାରତର ସୂର୍ଯ୍ୟ ମିଶନ। ସୂର୍ଯ୍ୟ ଉପରେ ଅଧ୍ୟୟନ କରିବ ଭାରତ। ଚନ୍ଦ୍ରଯାନ 3 ମିଶନ ସଫଳତା ପୂର୍ବକ ଉତ୍କ୍ଷେପଣ ପରେ ସୂର୍ଯ୍ୟର ଅଧ୍ୟୟନ ଲାଗି ପ୍ରସ୍ତୁତ ହେଉଛି ଇସ୍ରୋ। ଆସନ୍ତା ଅଗଷ୍ଟ ମାସରେ ଆଦିତ୍ୟ L1 mission launch କରିବ ଇସ୍ରୋ। ଇସ୍ରୋ ପୁଣି ଏକ ଇତିହାସ ରଚିବାକୁ ଯାଉଛି। ମିଡିଆ ରିପୋର୍ଟ ଅନୁସାରେ ଆଦିତ୍ୟ L1 ଏକ କୋରୋନୋଗ୍ରାଫି ଉପଗ୍ରହ। ପୋଲାର ସାଟେଲାଇଟ୍ ଲଞ୍ଚ ଭେହିକେଲ ବା ରକେଟ ଜରିଆରେ ଇସ୍ରୋ ଏହାକୁ ମହାକାଶକୁ ଉତ୍କ୍ଷେପଣ କରିବ। ନମ୍ବର 11, ଅଗଷ୍ଟ 4ରେ ରାହୁଲ ଗାନ୍ଧୀଙ୍କ ମାମଲା ଶୁଣାଣି। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ବିରୋଧରେ ହୋଇଥିବା ମାନହାନି ମାମଲା ଶୁଣାଣି ଘୁଞ୍ଚିଛି। ଆସନ୍ତା ଅଗଷ୍ଟ 4 ତାରିଖରେ ଏହି ମାମଲାର ଶୁଣାଣି କରିବାକୁ ଧାର୍ଯ୍ୟ କରିଛନ୍ତି ତାରିଖ କୋର୍ଟ। ଏନେଇ ସୁପ୍ରିମକୋର୍ଟ ଆବେଦନକାରୀ ତଥା ବିଜେପି ବିଧାୟକ ପୂର୍ଣ୍ଣେଶ ମୋଦି ଏବଂ ଗୁଜୁରାଟ ସରକାରଙ୍କୁ ନୋଟିସ ଜାରି କରି ପକ୍ଷ ରଖିବାକୁ କହିଛନ୍ତି। ନମ୍ବର 12, ମାସେ ହେଲା ବନ୍ଦ ରହିଛି ପ୍ଲାନେଟୋରିୟମ। ମାସେ ହେବ ବନ୍ଦ ପଡ଼ିଛି ପଠାଣି ସାମନ୍ତ ପ୍ଲାନେଟୋରିୟମ। ଗତ ଜୁନ 10 ତାରିଖରୁ 6 ଦିନ ଯାନ୍ତ୍ରିକ ତ୍ରୁଟି ପାଇଁ ବନ୍ଦ ରହିଥିଲା। ପୁନର୍ବାର ଯାନ୍ତ୍ରିକ ତ୍ରୁଟି ପାଇଁ ଜୁନ 21ରୁ ଏକ ମାସ ହେଲାଣି ପଠାଣି ସାମନ୍ତ ପ୍ଲାନେଟୋରିୟମ ବନ୍ଦ ରହିଛି। ଫଳରେ ପ୍ରତିଦିନ ବହୁ ଲୋକ ନିରାଶ ହୋଇ ଫେରୁଛନ୍ତି। କେବେ ଠିକ୍ ହୋଇପାରିବ, ଏ ନେଇ ପ୍ଲାନେଟୋରିୟମ କର୍ତ୍ତୃପକ୍ଷ କିଛି କହିନାହାନ୍ତି। ଆହୁରି ଏକ ସପ୍ତାହ ଲାଗିବ ବୋଲି ଶୁଣିବାକୁ ମିଳୁଛି। ନମ୍ବର 13, ସମସ୍ତ ଛାତ୍ରବୃତ୍ତି ପାଇଁ ଗୋଟିଏ ସାଇଟ୍। ସମସ୍ତ ଛାତ୍ରବୃତ୍ତି ପାଇଁ ଗୋଟିଏ ପୋର୍ଟାଲ କରିବାକୁ ଯୋଜନା। ଛଅଟି ବିଭାଗ ଅଧୀନରେ ଦିଆଯାଉଥିବା 22ଟି ଛାତ୍ରବୃତ୍ତି ଗୋଟିଏ ପୋର୍ଟାଲରେ ମିଳିବ। ଏଥିପାଇଁ ବିଭିନ୍ନ ୱେବସାଇଟକୁ ଆଉ ଭିଜିଟ୍ କରି ଆବେଦନ କରିବାକୁ ପଡ଼ିବ ନାହିଁ। ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟିଏ ୱେବସାଇଟ୍ କରିବାକୁ ଯୋଜନା କରାଯାଉଛି। ଅର୍ଥାତ୍ ଏକକ ଛାତ୍ରବୃତ୍ତି ପୋର୍ଟାଲ କରାଯିବ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଷ୍ଟିଅରିଂ କମିଟି ବୈଠକ ହୋଇଥିଲା। ଏଥିରେ ରାଜ୍ୟର ଛାତ୍ରବୃତ୍ତି ଉପରେ ଆଲୋଚନା ହୋଇଛି। ନମ୍ବର 14, ମାର୍କେଟ ବିଲ୍ଡିଂର ସମାଧାନ ନହେଲେ ଭୁବନେଶ୍ୱର ବନ୍ଦ ଡାକରା ଦିଆଯିବ। ରାଜଧାନୀ ଭୁବନେଶ୍ୱରର ଲୋକପ୍ରିୟ ବଜାର ୟୁନିଟ୍ 2 ସ୍ଥିତ ମାର୍କେଟ ବିଲ୍ଡିଂ 5 ଦିନ ହେଲା ବନ୍ଦ ରହିଛି। ଆଗାମୀ 2 ଦିନ ଭିତରେ ସମାଧାନ ନହେଲେ ଭୁବନେଶ୍ୱର ବନ୍ଦ ପାଇଁ ସେଣ୍ଟ୍ରାଲ ମାର୍କେଟ ଆସୋସିଏସନ ଚେତାବନୀ ଦେଇଛି। ଗତକାଲି ମାର୍କେଟ ବିଲ୍ଡିଂର ବ୍ୟବସାୟୀ ସଂଘ ସହିତ ଅନ୍ୟାନ୍ୟ ବ୍ୟବସାୟୀ ସଂଘ ସାମିଲ ହୋଇ ଏକକ ବୈଠକ କରିଥିଲେ। ନମ୍ବର 15, ରାଜଧାନୀରେ ବଢ଼ୁଛି ଡେଙ୍ଗୁ ରୋଗୀ। ଭୁବନେଶ୍ୱରରେ ଏବେ ମୌସୁମୀ ବର୍ଷା ପାଇଁ ଭୁବନେଶ୍ୱରରେ ଡେଙ୍ଗୁ ହଟସ୍ପଟ ପାଲଟିଛି। ନୟାପଲ୍ଲୀ ଅଞ୍ଚଳରୁ ଅଧିକ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ପ୍ରତିବର୍ଷ ସହରରେ ଚନ୍ଦ୍ରଶେଖରପୁର ଅଞ୍ଚଳରେ ପୁଣି ଅଧିକ ଡେଙ୍ଗୁ ରୋଗୀ ଚିହ୍ନଟ ହେଲେଣି। ତେବେ ବାହାରେ ଟାୟାର ନ ପକାଇବାକୁ ଦୋକାନୀମାନଙ୍କୁ ଏବେ ତାଗିଦ କରାଯିବା ସହିତ ପଇଡ଼ ଦୋକାନୀମାନଙ୍କୁ ମଧ୍ୟ ତାଗିଦ କରାଯାଇଛି। ନମ୍ବର 16, ପ୍ରକାଶ ପାଇଲା ଏକାଡେମିକ୍ କ୍ୟାଲେଣ୍ଡର। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ନୂଆ ଶିକ୍ଷାବର୍ଷ ପାଇଁ ଏକାଡେମିକ୍ କ୍ୟାଲେଣ୍ଡର ପ୍ରସ୍ତୁତ ହୋଇଛି। ଆସନ୍ତା ଅଗଷ୍ଟ 1ରୁ ଯୁକ୍ତ ଦୁଇ ପ୍ରଥମ ବର୍ଷର ପାଠପଢ଼ା ଆରମ୍ଭ ହେବାକୁ ଥିବାବେଳେ ଏହା ପୂର୍ବରୁ 50ଟି ସରକାରୀ ଉଚ୍ଚ ମାଧ୍ୟମିକ ସ୍କୁଲ ଅଧ୍ୟକ୍ଷମାନଙ୍କର ଦକ୍ଷତା ବିକାଶ କାର୍ଯ୍ୟକ୍ରମ କରାଯାଉଛି।
ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତୁତ ହୋଇଥିବା ଏକାଡେମିକ୍ କ୍ୟାଲେଣ୍ଡର କାର୍ଯ୍ୟକାରିତାକୁ ନେଇ ଅଧ୍ୟକ୍ଷମାନଙ୍କ ମଧ୍ୟରେ ମତାମତ ନିଆଯାଉଛି। ଯଦି କ୍ୟାଲେଣ୍ଡରରେ ପରିବର୍ତ୍ତନ ନ କରାଯାଏ, ତେବେ ଦ୍ୱିତୀୟ ବର୍ଷର ଆନୁଆଲ ପରୀକ୍ଷା 2024 ମାର୍ଚ୍ଚ 5ରୁ ଆରମ୍ଭ ହୋଇ ମାର୍ଚ୍ଚ 30ରେ ସରିବ। ନମ୍ବର 17, ଆଉ ଗୋଟିଏ ସପ୍ତାହ ମଧ୍ୟରେ କମିବ ପରିବା ଦର। ରାଜଧାନୀ ବଜାରରେ ଏବେ ପରିବା ଦର ଉପରେ ଲଗାମ ଲାଗୁଛି, କିନ୍ତୁ ଟମାଟୋର ଦର ଖସିନି। ବର୍ତ୍ତମାନ ଟମାଟୋ 100 ଟଙ୍କାରେ ବିକ୍ରି ହେଉଥିବା ବେଳେ ବ୍ୟବସାୟୀମାନେ କହିଛନ୍ତି, ଆସନ୍ତା ଏକ ସପ୍ତାହ ମଧ୍ୟରେ ସ୍ଥାନୀୟ ପନିପରିବା ଆସିବ ଏବଂ ସମସ୍ତ ଆଡ଼ୁ ପନିପରିବା ଦର ରେଟ୍ କମିଯିବ। ବର୍ତ୍ତମାନ ଟମାଟର ପାଇକାରୀରେ 80, ଖୁଚୁରାରେ 100 ଟଙ୍କାରେ ବିକ୍ରି ହେଉଛି। ସେହିପରି ବାଇଗଣ 60, ଝୁଡ଼ଙ୍ଗ 50, କାଙ୍କଣ 40, ପୋଟଳ 60, ସଜନା ଛୁଇଁ 50, ଏହା ସହିତ ସାରୁ 40 ଟଙ୍କା, ଫୁଲକୋବି ଗୋଟା 50 ଟଙ୍କା ହୋଇଛି। ନମ୍ବର 18, ମଣିପୁର ଘଟଣା, ସାରା ଦେଶରେ ଏବେ ବିକ୍ଷୋଭ। ମଣିପୁରର ଭିଡିଓ ଭାଇରାଲକୁ ନେଇ ଦେଶ ପୂରା ସ୍ତବ୍ଧ। ନ୍ୟାୟ ଦାବିରେ ଦେଶର ବିଭିନ୍ନ ପ୍ରାନ୍ତରେ ଜୋରଦାର ବିକ୍ଷୋଭ କରାଯାଉଛି। ସୋସିଆଲ ମିଡିଆରେ ଏହି ଘଟଣାକୁ ନେଇ ସରକାରଙ୍କୁ ତୀବ୍ର ସମାଲୋଚନା କରାଯାଉଥିବା ବେଳେ ସରକାରଙ୍କର ବିଫଳତା ପାଇଁ ବିଜେପିର ଡବଲ ଇଞ୍ଜିନ ସରକାରଙ୍କୁ ଦାୟୀ କରାଯାଉଛି। ମୁଖ୍ୟମନ୍ତ୍ରୀ ଏନ୍ ବୀରେନଙ୍କ ଇସ୍ତଫା ଦାବିରେ ମଣିପୁରରେ କଳା ପୋଷାକ ପିନ୍ଧି ମାର୍ଚ୍ଚ କରୁଛନ୍ତି ବିକ୍ଷୋଭକାରୀ। ତେବେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯିବା ପରେ ବିକ୍ଷୋଭକାରୀମାନେ ମୁଖ୍ୟ ଅଭିଯୁକ୍ତଙ୍କ ଘରେ ନିଆଁ ଲଗାଇ ଦେଇଛନ୍ତି। ନମ୍ବର 19, ମଣିପୁର ଘଟଣାରେ ଚାରି ଅଭିଯୁକ୍ତ ଗିରଫ। ମଣିପୁର ମହିଳାଙ୍କ ସହିତ ହୋଇଥିବା ଲଜ୍ଜାଜନକ ଘଟଣାର ଭିଡିଓ ଭାଇରାଲ ମାମଲାରେ କୋର୍ଟ ସମସ୍ତ ଚାରିଜଣ ଅଭିଯୁକ୍ତଙ୍କୁ 11 ଦିନ ପୋଲିସ ହେଫାଜତକୁ ପଠାଇଛି। ମଣିପୁର ପୋଲିସ ଶୁକ୍ରବାର ଦିନ ଏନେଇ ସୂଚନା ଦେଇଛି। ମଣିପୁରରେ ଦୁଇ ଆଦିବାସୀ ମହିଳାଙ୍କୁ ଉଲଗ୍ନ କରି ବୁଲାଇବା ସହିତ ଏହାର ଭିଡିଓ ସାମ୍ନାକୁ ଆସିବା ପରେ ସାରା ଦେଶରେ ଅସନ୍ତୋଷ ବୃଦ୍ଧି ପାଉଛି। ନମ୍ବର 20, ଛାତ୍ରଛାତ୍ରୀଙ୍କୁ ମିଳିବ 25,000 ଟଙ୍କା। କେନ୍ଦ୍ର ସରକାରଙ୍କ ଭଳି ରାଜ୍ୟ ସରକାର ମଧ୍ୟ ଛାତ୍ରଛାତ୍ରୀମାନଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି। ଏହାରି ମଧ୍ୟରେ ଗୁଜୁରାଟ ସରକାର ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍କଲାରସିପ୍ ଯୋଜନା ଦ୍ୱାରା ନବମ ଶ୍ରେଣୀଠାରୁ ଦଶମ ଶ୍ରେଣୀ ଓ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ 25,000 ଟଙ୍କା ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଏବେ ଏହି ସ୍କଲାରସିପ୍ର ଲାଭ ଉଠାଇବାକୁ ଆପଣଙ୍କୁ ଆବେଦନ କରିବାକୁ ହେବ, ଯାହା ପାଇଁ କିଛି ଜରୁରୀ ଡକୁମେଣ୍ଟ ସହିତ ଯୋଗ୍ୟତା ଥିବା ଆବଶ୍ୟକ। ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ସ୍କଲାରସିପ୍ରେ ବର୍ଷକୁ 20,000, ଏହା ସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ସ୍କଲାରସିପ୍ରେ 25,000 ଟଙ୍କା ମିଳିବ। ନମ୍ବର 21, ଜ୍ଞାନବ୍ୟାପୀ ପରିସରରେ ସର୍ବେକ୍ଷଣ କରାଯିବ। ବିବାଦୀୟ ଜ୍ଞାନବ୍ୟାପୀ ମସଜିଦ ପରିସରରେ ସର୍ବେକ୍ଷଣ କରିବ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ବା ଏଏସ୍ଆଇ। କେବଳ ବିବାଦୀୟ ସ୍ଥାନକୁ ଛାଡ଼ି ଅନ୍ୟ ସବୁ ଅଞ୍ଚଳରେ ସର୍ଭେ କରିବ ଏଏସ୍ଆଇ। ସମ୍ପୂର୍ଣ୍ଣ ବୈଜ୍ଞାନିକ ପଦ୍ଧତିରେ ବିନା କ୍ଷତିରେ ସର୍ଭେ କରିବାକୁ ଏଏସ୍ଆଇକୁ ନିର୍ଦ୍ଦେଶ ଦେଇଛନ୍ତି ବାରାଣସୀ ଜିଲ୍ଲା ଜଜ୍। ନମ୍ବର 22, ଭାରତରେ ମୁସଲମାନଙ୍କ ସଂଖ୍ୟା କେତେ, ହିସାବ ଦେଲେ ମନ୍ତ୍ରୀ। ଭାରତରେ ମୁସଲମାନଙ୍କ ସଂଖ୍ୟା କେତେ, ଏହାର ଏକ ଆନୁମାନିକ ସଂଖ୍ୟା ଲୋକସଭାରେ କହିଛନ୍ତି କେନ୍ଦ୍ର ସରକାର। ଏକ ଲିଖିତ ଉତ୍ତରରେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ କହିଛନ୍ତି, ଭାରତରେ ମୁସଲମାନଙ୍କ ସଂଖ୍ୟା 19.7 କୋଟି ରହିଛି। ନମ୍ବର 23, ଅବିବାହିତମାନଙ୍କୁ ମିଳିବନି ଟଙ୍କା। ହରିୟାଣା ସରକାର ଅବିବାହିତଙ୍କ ଲାଗି ପେନ୍ସନ୍ ଯୋଜନା ଆରମ୍ଭ କରିଛନ୍ତି। ରାଜ୍ୟ ସରକାର ଏହି ଯୋଜନାରେ କହିଛନ୍ତି କି ଜୁଲାଇ 1, 2023ରୁ ଏହି ଯୋଜନା ଲାଗୁ କରାଯାଇଛି। କିନ୍ତୁ ପେନ୍ସନ୍ ଲାଗି ସରକାର କିଛି ସର୍ତ୍ତ ରଖିଛନ୍ତି। ସମସ୍ତ ସର୍ତ୍ତ ପୂରଣ କରିଲେ ହିଁ ପେନ୍ସନ୍ ପାଇବାକୁ ହକଦାର ହେବେ ଅବିବାହିତ। ସରକାରଙ୍କର ପେନ୍ସନ୍ ନେବା ପୂର୍ବରୁ ଅବିବାହିତଙ୍କୁ 100 ଥର ଚିନ୍ତା କରିବାକୁ ପଡ଼ିବ, କାରଣ ସରକାର ଯେଉଁ ସର୍ତ୍ତ ରଖିଛନ୍ତି ଏହାକୁ ପୂରଣ କରିବା ବଡ଼ ଆହ୍ୱାନ। ଯଦି ବିବାହ ହୋଇନି ସେମାନେ କିନ୍ତୁ ଲିଭ୍ରେ ଅଛନ୍ତି, ସେମାନେ ପେନ୍ସନ୍ ପାଇବେ ନାହିଁ। ଛାଡ଼ପତ୍ର ପାଇଥିବା ବ୍ୟକ୍ତି ମଧ୍ୟ ପେନ୍ସନ୍ ପାଇବେ ନାହିଁ। ଯେଉଁ ବ୍ୟକ୍ତି ସରକାରଙ୍କଠାରୁ ଅନ୍ୟ କିଛି ଭତ୍ତା ପାଉଥିବେ, ସେମାନେ ପେନ୍ସନ୍ ପାଇବେ ନାହିଁ। ଯଦି କେହି ଅବିବାହିତ ଥିବାରୁ ପେନ୍ସନ୍ ପାଉଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ବିବାହ ହୋଇଛି, ତେବେ ତାଙ୍କର ପେନ୍ସନ୍ କଟାଯିବ। ସରକାରଙ୍କ ତରଫରୁ 2750 ଟଙ୍କା ପେନ୍ସନ୍ ମିଳିବ ଅବିବାହିତମାନଙ୍କୁ।
ନମ୍ବର 24, ଭାରତର ପାସପୋର୍ଟ ଉପରକୁ ଉଠୁଛି। ବିନା ପାସପୋର୍ଟରେ ବିଦେଶ ଯାତ୍ରା କରିବା ଉପରେ କଟକଣା ଲାଗିଥାଏ, କିନ୍ତୁ ଏବେ ଭାରତୀୟମାନେ ଭାରତୀୟ ପାସପୋର୍ଟ ଅଧିକ ଶକ୍ତିଶାଳୀ ହେଉଛି। ଗତବର୍ଷ ତୁଳନାରେ 5ଟି ସ୍ଥାନ ଉପରକୁ ଉଠିଛି ଭାରତର ପାସପୋର୍ଟ। ଏଣିକି ବିନା ଭିସାରେ ଆପଣ 57ଟି ଦେଶରେ ମୁକ୍ତ ଭାବରେ ବୁଲାବୁଲି କରିପାରିବେ ଭାରତୀୟ। ମଙ୍ଗଳବାର ଦିନ ପ୍ରକାଶ ପାଇଛି ଭାରତର ପାସପୋର୍ଟ ର୍ୟାଙ୍କିଙ୍ଗ। ଏଥିରେ ଭାରତର ପାସପୋର୍ଟ 80ତମ ସ୍ଥାନରେ ପହଞ୍ଚିଛି। ନମ୍ବର 25, ଭାରତ ପଟୁ କୈଳାସ ପର୍ବତକୁ ଯାତ୍ରା କରିବେ ଭାରତୀୟ। ଭଗବାନ ଶିବଙ୍କ ନିବାସ ବୋଲି କୁହାଯାଉଥିବା କୈଳାସ ପର୍ବତକୁ ଚଳିତ ବର୍ଷ ସେପ୍ଟେମ୍ବର ମାସରୁ ଭକ୍ତମାନେ ଭାରତ ପଟୁ ସିଧାସଳଖ ଯାତ୍ରା କରିପାରିବେ ବୋଲି ସରକାରୀ ଅଧିକାରୀମାନେ କହିଛନ୍ତି। ସରକାରୀ ଅଧିକାରୀମାନେ କହିଛନ୍ତି ଯେ ଏଣିକି ଭାରତ ପଟୁ ଯାତ୍ରା କରାଯିବ। ଆଉ ଚାଇନା ସୀମାନ୍ତ ଅଞ୍ଚଳରେ ଥିବା ଲିପୁଖେଲ ଘାଟି ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କରାଯାଇଛି। ନମ୍ବର 26, ଗୋ ଫାଷ୍ଟକୁ ମିଳିଲା ଅନୁମତି। ପୁଣି ଉଡ଼ାଣ ଭରିବ ଗୋ ଫାଷ୍ଟ। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟର ସର୍ତ୍ତ ସହିତ ଗୋ ଫାଷ୍ଟକୁ ଉଡ଼ାଣ କରିବାକୁ ଅନୁମତି ମିଳିଛି। ଏନେଇ ଡିଜିସିଏ ଗୋ ଫାଷ୍ଟ ଅଧିକାରୀଙ୍କୁ ଚିଠି ଲେଖି ସୂଚନା ଦେଇଛନ୍ତି। ନମ୍ବର 27, ରେଳବାଇର ନୂଆ ନିୟମ। ଟ୍ରେନ୍ ଛାଡ଼ିବାର 10 ମିନିଟ୍ ପରେ ସିଟ୍ରେ ପହଞ୍ଚିଲେ ଆପଣଙ୍କର ଟିକେଟ୍ ବାତିଲ କରାଯିବ। ରେଳବାଇ ତରଫରୁ କୁହାଯାଇଛି, ଯଦି ଯାତ୍ରୀ ଟ୍ରେନ୍ ବୋର୍ଡିଂର 10 ମିନିଟରୁ ଅଧିକ ବିଳମ୍ବରେ ଟ୍ରେନ୍ ସିଟ୍ ପାଖରେ ପହଞ୍ଚନ୍ତି, ତେବେ ତାଙ୍କର ଟିକେଟ୍ ବାତିଲ ହୋଇଯାଇଥିବ। ଏହି ସିଟ୍କୁ ଅନ୍ୟ ଯାତ୍ରୀମାନଙ୍କୁ ଦିଆଯାଇଥିବ। ନୂଆ ନିୟମ ଆଣୁଛି ରେଳବାଇ। ନମ୍ବର 28, ପ୍ରଧାନମନ୍ତ୍ରୀ ହେବେ ଅମିତାଭ ବଚ୍ଚନ। ନରେନ୍ଦ୍ର ମୋଦିଙ୍କ ଉପରେ ପୁଣି ନିର୍ମାଣ ହେଉଛି ବାୟୋପିକ୍। ଟଏଲେଟ୍ ଏକ ପ୍ରେମ କଥାର ପ୍ରଯୋଜକ ଏନେଇ ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ବାୟୋପିକ୍ର ପ୍ଲାନ୍ କରାଯାଉଛି ନୂଆ ଭାବରେ। ତେବେ ଏଥିରେ ମୁଖ୍ୟ ଭୂମିକାରେ ଅମିତାଭ ବଚ୍ଚନଙ୍କୁ ନେବାକୁ ସେ କହିଛନ୍ତି। ନମ୍ବର 29, ଭାରତ ପାକିସ୍ତାନ ମଧ୍ୟରେ ଫାଇନାଲ ଲଢ଼େଇ। ଭାରତ ଓ ବାଂଲାଦେଶ ମଧ୍ୟରେ ଖେଳାଯାଇଥିବା ଏମର୍ଜିଂ ଏସିଆ କପ୍ ସେମିଫାଇନାଲରେ ଟିମ୍ ଇଣ୍ଡିଆ ବିଜୟ ହାସଲ କରିଛି। ଏହି ରୋମାଞ୍ଚକ ମ୍ୟାଚରେ ଭାରତ ବାଂଲାଦେଶକୁ 51 ରନରେ ପରାସ୍ତ କରିଛି। ତେବେ ଫାଇନାଲ ମ୍ୟାଚରେ ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଭେଟିବାକୁ ଯାଉଛି ଭାରତ। ଏହାକୁ ଦେଖିବାକୁ କ୍ରୀଡ଼ା ପ୍ରେମୀମାନେ ବେଶ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି। ଦୀର୍ଘ 10 ବର୍ଷ ପରେ ଏମର୍ଜିଂ ଏସିଆ କପ୍ ଫାଇନାଲ ମ୍ୟାଚରେ ଭାରତ ଏବଂ ପାକିସ୍ତାନ ମୁହାଁମୁହିଁ ହେଉଛନ୍ତି। ତେବେ ଆସନ୍ତାକାଲି ଏହି ଫାଇନାଲ ମ୍ୟାଚ ଖେଳାଯିବ।